ଶାଶୂ ଘରେ ପାଦ ଦେଉ ଦେଉ ଝିଅ ଭୁଲିଗଲା ବାପ ଘରକୁ। କହିଲା, ଶାଶୁ ଘରେ ଏତେ ଗେହ୍ଲା କରୁଛନ୍ତି ସମସ୍ତେ। ସ୍ନେହରେ ଝିଅ ଭଳି ଦେଖୁଛନ୍ତି, ଆଖିରୁ ଲୁହ ବି ବାହାରୁନି। କାନ୍ଦିବାକୁ ଇଚ୍ଛା ବି ହେଉନି। ମୁଁ ବହୁତ ଖୁସିରେ ଅଛି। ମୋ ପାଇଁ ଏତେ କିଛି ଆୟୋଜନ କରିଛନ୍ତି। ମୁଁ ଘରୁ ଖାଲି ହାତରେ ଆସିଛି ଜାଣିବି କିଛି କହୁନାହାନ୍ତି। ବାପା କନ୍ୟାଦାନ ସିନା କଲେନି, ହେଲେ ଭୋଜିରେ ସାମିଲ ହେଲେ ମୁଁ ଖୁସି ହେବି।
ମୋର ତ ଭୁଲ ହେଇଛି, ମୁଁ ଜାଣିଛି, କିନ୍ତୁ ରାଗରୁଷା ଛାଡ଼ିକି ଭୋଜି ଭାତରେ ଆସି ପହଞ୍ଚିଲେ ଭଲ ହୁଅନ୍ତା।
ଏମିତି କିଛି କହିଛନ୍ତି ଦୀପାଞ୍ଜଳି। ଏବେ ଚାଲିଛି ତାଙ୍କର ବିବାହ ରିସେପସନର ଆୟୋଜନ। ଡକାଯାଇଛି ହଜାରେ ଲୋକଙ୍କୁ। ଭୋଜି ଭାତର ଜମିଲାଣି ଆସରା। କିନ୍ତୁ ଏହି ଭୋଜି ଭାତରେ ସେ ନିଜ ପରିବାରକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ତେବେ ଦୀପାଞ୍ଜଳି କହିଛନ୍ତି, ସବୁ ରାଗରୁଷାକୁ ଭୁଲି ଯଦି ଏ ଭୋଜିରେ ସାମିଲ ହୁଅନ୍ତେ ତେବେ ମୁଁ ବହୁତ ଖୁସି ହୁଅନ୍ତି।
ମୋର ତ ଭୁଲ ହେଇଛି, ମୁଁ ଜାଣିଛି, କିନ୍ତୁ ରାଗରୁଷା ଛାଡ଼ିକି ଭୋଜି ଭାତରେ ଆସି ପହଞ୍ଚିଲେ ଭଲ ହୁଅନ୍ତା।
ସେପଟେ ଶାଶୁ ଘର ଲୋକେ ଏତେ ସ୍ନେହ ଆଦରରେ ରଖିଛନ୍ତି ଦୀପାଞ୍ଜଳିକୁ, ସେ ନିଜ ବାପ ଘରକୁ ଏବେ ଭୁଲିଗଲେଣି। କହୁଛନ୍ତି, ଶାଶୁ ଘରେ ସମସ୍ତେ ମୋତେ ଝିଅଠୁ ଅଧିକ ଗେହ୍ଲା କରୁଛନ୍ତି, ଆଉ ଯେଉଁଥିପାଇଁ ମୁଁ ଆଜି ଯାଏଁ କାନ୍ଦିନି। ବାପ ଘର ଛାଡ଼ି 3ରୁ 4 ଦିନ ହେଲା ଆସିଲେଣି, ହେଲେ ବାପ ଘର କଥା ମନେ ପଡ଼ିଲେ କାନ୍ଦ ବି ମାଡ଼ୁନି, କାହିଁକି ନା ବାପ ଘରଠୁ ଅଧିକ ସ୍ନେହ ଶାଶୁ ଘର ଲୋକ ଦେଉଛନ୍ତି।
ଆସିବା ଦିନରୁ ମୁଁ କେବେ କାନ୍ଦିନି, କାହିଁକିନା ଶାଶୁ ଶ୍ୱଶୁର ଜେଜେମା ମାନେ ଏତେ ସ୍ନେହ ଦେଇଛନ୍ତି, କାହିଁକିନା ମୁଁ ଯେତିକି ଆମ ଘରେ ସ୍ନେହ ପାଇନି ଏଠି ପାଇଛି।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।